ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଉରକେଲାର କୋଏଲ ନଦୀର ଝିରପାନି ପମ୍ପହାଉସ ନିକଟରେ ପାଣିରେ ବୁଡ଼ିଗଲେ ୪ ସମ୍ପର୍କୀୟ ଭାଇ। ୩ ନାବାଳକ ମୃତ, ଜଣେ ନିଖୋଜ। ବାହୁଡ଼ା ଯାତ୍ରା ଥିବାରୁ ୪ ସମ୍ପର୍କୀୟ ଭାଇ ଗାଧୋଇବାକୁ ନଦୀକୁ ଆସିଥିଲେ। ତେବେ ହଠାତ୍ ୪ ଜଣ ଭାସି ଯାଇଥିଲେ। ଖବର ପାଇ ରାଉରକେଲା ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିଥିଲେ। ୩ ଜଣଙ୍କୁ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି ସେମାନଙ୍କୁ। ମୃତକ ହେଲେ 11 ବର୍ଷର ରିଷି ସାହୁ, 13 ବର୍ଷର କୁନାଲ ସାହୁ। ଏବେ ବି ଖୋଜାଖୋଜି ଚାଲିଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ରାଉରକେଲା କୋଏଲ ନଦୀର ଝିରପାନି ପମ୍ପହାଉସ ନିକଟରେ ବୁଡ଼ି ଯାଇଛନ୍ତି ୪ ସମ୍ପର୍କୀୟ ଭାଇ ଏବଂ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜକୁ ଖୋଜାଖୋଜି ଚାଲିଛି। ତେବେ ମୃତକମାନେ 11 ବର୍ଷର ରିଷି ସାହୁ, 13 ବର୍ଷର କୁନାଲ ସାହୁ। ଅନ୍ୟମାନଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ବାହୁଡ଼ା ଯାତ୍ରା ଆଜି, ସେଥିପାଇଁ ସମସ୍ତେ ୪ ଭାଇ ଗାଧୋଇବାକୁ ନଦୀକୁ ଆସିଥିଲେ। ହଠାତ୍ ୪ ଜଣ ଭାସି ଯାଇଥିଲେ। ଶୁଭମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଶୁଭମ, ୨ ଜଣଙ୍କର ବର୍ତ୍ତମାନ ମୃତଦେହ ମିଳିଲାଣି, ଅନ୍ୟମାନଙ୍କୁ ଖୋଜାଖୋଜି ଚାଲିଛି, ଦେଖୁଛନ୍ତି କଣ ସ୍ଥିତି ସେଠାରେ?
ଦେଖନ୍ତୁ ସାଥୀ, ନିଶ୍ଚିତ ଭାବରେ କହିପାରିବା ଗୋଟିଏ ପରିବାର ୪ ଜଣ ନାବାଳକଙ୍କର ମଧ୍ୟ ଜୀବନ ମଧ୍ୟ ଚାଲି ଯାଇଛି। ଗୋଟେ ପ୍ରକାରରେ କହିପାରିବା ରାଉରକେଲା ସହର ଝିଲପାଣି ବ୍ରିଜ ନିକଟରେ କୋଇଲ ନଦୀ ଅଛି, ସେଠାରେ ସେମାନେ ୪ ଜଣ ବନ୍ଧୁ ଯୋଉ ରହିଛନ୍ତି ଗୋଟିଏ ପରିବାରର ଗାଧୋଇବା ପାଇଁ ଯାଇଥିଲେ ଏବଂ ଯାହା ଆମେ ଘର ସଦସ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଘରେ ମଧ୍ୟ ନ କହିକି ବିନା କୌଣସି ଘରେ ଏବଂ ସେମାନଙ୍କ ପରିବାର ସଦସ୍ୟ ନ କହି ଗାଧୋଇବା ପାଇଁ ଯାଇଥିଲେ ୪ ବନ୍ଧୁ। ସେତେବେଳେ କୌଣସି କାରଣରୁ ତାଙ୍କର ଗୋଡ ବା କହିପାରିବା ଖସି ଯାଇଥିଲା। ସେ ସମୟରେ ୪ ଜଣ ନାବାଳକ ମଧ୍ୟ କୋଇଲ ନଦୀରେ ଡୁବି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି କଥା କହିବା, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ମଧ୍ୟ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। ୩ ଜଣ ଯୋଉ ନାବାଳକ ରହିଛନ୍ତି ତାଙ୍କର ଉଦ୍ଧାର, ସେମାନଙ୍କ ମଧ୍ୟ ମୃତଦେହ ଉଦ୍ଧାର କରାଯାଇ ସେମାନଙ୍କୁ ସରକାରୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଏଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ମଧ୍ୟ ଘୋଷଣା କରିଛନ୍ତି ଏବଂ ଅନ୍ୟ ଯୋଉ ନାବାଳକ ରହିଛନ୍ତି ସେମାନେ ତାଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ। କିନ୍ତୁ କହିପାରିବା କି ଦେଖନ୍ତୁ, ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ନିଖୋଜ ପ୍ରକ୍ରିୟା ମଧ୍ୟ ଯୋଉ ଜଣେ ନାବାଳକ ରହିଛନ୍ତି ନିଖୋଜ ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ସଠିକ।
ତ ଶୁଭମ, ସେମାନଙ୍କ ଘର ପରିବାର ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ କହିପାରିବା ଏହି ଗୋଟେ ରାଉରକେଲା ସହରରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଗୋଟିଏ ପରିବାରରୁ ଚାରି ଜଣ ନାବାଳକଙ୍କ କହିପାରିବା ଗାଧୋଇ ଯାଇଥିବା ସମୟ ହଠାତ୍ ଅଘଟଣ ଘଟିଥିଲା। କିନ୍ତୁ ବର୍ତ୍ତମାନ ଯଦି ଯାହା କଥା କହିବା, ତାଙ୍କ ପରିବାର ଲୋକଙ୍କ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ, ପରିବାର ଲୋକ ଯାହା ସୂଚନା ମଧ୍ୟ ଦେଇଛନ୍ତି, ଘରେ ନ କହି ଯେତେବେଳେ ଘରେ କେହି ନଥିଲେ ସେତେବେଳେ ଘରେ କାହାକୁ ନ କହି ୪ ବନ୍ଧୁ ଗାଧୋଇବା ପାଇଁ ନଦୀକୁ ଯାଇଥିଲେ, କୋଇଲ ନଦୀକୁ। କିନ୍ତୁ ଯେତେବେଳେ ଗାଧଉଥିଲେ ସେ ସମୟରେ ହଠାତ୍ ଯାହା ସ୍ଥାନୀୟ ଲୋକମାନେ, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା ମଧ୍ୟ ସୂଚନା ମଧ୍ୟ ଦଉଛନ୍ତି, ଗୋଟେ ପ୍ରକାରେ ୪ ଜଣ ଡୁବି ଯାଇଥିଲେ ନାବାଳକ। କିନ୍ତୁ ବର୍ତ୍ତମାନ ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସୂଚନା ମଧ୍ୟ ମିଳିଛି, ୩ ନାବାଳକଙ୍କ ଶବ ଉଦ୍ଧାର କରାଯାଇ ସ୍ଥାନାନ୍ତରିତ ସରକାରୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି ଏବଂ ଗୋଟେ ବର୍ତ୍ତମାନ ଯଦି କହିବା ଆଉ ଜଣଙ୍କର ଯୋଉ ନାବାଳକ ରହିଛନ୍ତି ତାଙ୍କର ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି
ତାଙ୍କୁ ଖୋଜାଖୋଜି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୁଭମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଜନ୍ମବେଦୀରେ।